ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମହିଳା କ୍ରିକେଟର ରାଜଶ୍ରୀଙ୍କର ଝୁଲନ୍ତା ମୃତଦେହ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗୁରୁଡ଼ିଝାଟିଆ ଥାନା ଏକ ଘଞ୍ଚ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଠାବ ହୋଇଛି ଏକ ମୃତଦେହ ଏବଂ ଯାହା ମଙ୍ଗଳାବାଗ ପୋଲିସଙ୍କ ତରଫରୁ ସୂଚନା ଆସୁଛି ଯେ ରାଜଶ୍ରୀଙ୍କ ମୃତଦେହ ବୋଲି ସ୍ପଷ୍ଟ କରୁଛି ମଙ୍ଗଳାବାଗ ପୋଲିସ। ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି ଜଙ୍ଗଲରୁ ଏବଂ ମଙ୍ଗଳାବାଗ ପୋଲିସ ମଧ୍ୟ ସ୍ପଷ୍ଟ କଲା ଯେ ଇଏ ରାଜଶ୍ରୀଙ୍କ ମୃତଦେହ ବୋଲି, ଯଦିଓ ତା ପୂର୍ବରୁ ସନ୍ଦେହ କରାଯାଉଥିଲା ଯେ ମୃତଦେହ ରାଜଶ୍ରୀଙ୍କର କି ନୁହଁ। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଠାବ କରାଯାଇଛି। ଗୁରୁଡ଼ିଝାଟିଆ ଥାନା ଏକ ଘଞ୍ଚ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଠାବ ହୋଇଛି ରାଜଶ୍ରୀଙ୍କର ମୃତଦେହ, ଯାହାକୁ ସ୍ପଷ୍ଟ କରିଛି ମଙ୍ଗଳାବାଗ ପୋଲିସ। ରଶ୍ମିରଞ୍ଜନ, ମହିଳା କ୍ରିକେଟର।
ମହିଳା କ୍ରିକେଟର ରାଜଶ୍ରୀଙ୍କର ପତ୍ତା ମିଳୁନଥିଲା ଏବଂ ବର୍ତ୍ତମାନ ଇଏ ଯାହା ଅପଡେଟ୍ ଆସୁଛି କି ତାଙ୍କର ମୃତଦେହ ମିଳିଛି ବା ଠାବ ହୋଇଥିବା ସୂଚନା। ଏ ବାବଦରେ ଅଧିକ ସୂଚନା ପାଇଁ ନୀଳକଣ୍ଠ ଦରା ଆମ ସହିତ ଯୋଡ଼ୁଛନ୍ତି। ନୀଳକଣ୍ଠ, ଏ ଯାହା ବର୍ତ୍ତମାନ ସୂଚନା ଆସୁଛି କି ମୃତଦେହ ମିଳିଛି ଏବଂ ଇଏ ରାଜଶ୍ରୀଙ୍କର ବୋଲି ମଧ୍ୟ ସ୍ପଷ୍ଟତା ଆସୁଛି, ବର୍ତ୍ତମାନ ସୂଚନା କଣ?
ଦେଖନ୍ତୁ, ନିଶ୍ଚିତ ଭାବେ କହି ରଖିବା, ଇଏ ସେହି ରାଜଶ୍ରୀ ସ୍ୱାଇଁଙ୍କର ମୃତଦେହକୁ ସ୍ପଷ୍ଟ କରିଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ। ଏବଂ ଯେଉଁ ଜାଗାରେ ତାଙ୍କର ସ୍କୁଟି ଥିଲା, ଯୋଉ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ବ୍ରାହ୍ମଣ ବସ୍ତ ଯୋଉ ଘଞ୍ଚ ଜଙ୍ଗଲ ଭିତରେ ସ୍କୁଟି ରଖି ସେ ନିଖୋଜ ଥିଲେ ଏବଂ ଗତକାଲି ସକାଳ ଠାରୁ ସେ ସ୍କୁଟି ରଖିଥିବା ଯୋଉ ଫରେଷ୍ଟ କର୍ମଚାରୀ ଦେଖିବାକୁ ପାଇଥିଲେ। ୟା ପରେ ସ୍ଥାନୀୟ ଲୋକ ମଧ୍ୟ ଯୋଉମାନେ ଜଙ୍ଗଲରୁ କାଠ ଆଣିବାକୁ ଦେଖିବାକୁ ପାଉଥିଲେ। ବର୍ତ୍ତମାନ ସେଇ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଠାବ କରାଯାଇଛି। ଜଙ୍ଗଲ ଭିତରେ ଏକ ଗଛରେ ସେ ଏକ ଓର୍ନି ମାଧ୍ୟମରେ ଝୁଲିଛନ୍ତି, ଯାହାକୁ ସ୍ପଷ୍ଟ କରିଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ। ଏବଂ ତାଙ୍କ ଯେଉଁ ଡ୍ରେସ ପିନ୍ଧି ସେ ନିଖୋଜ ଥିଲେ, ସେଇ ଡ୍ରେସରେ ହିଁ ତାଙ୍କର ଝୁଲନ୍ତା ଅବସ୍ଥାରେ ସେ ମୃତଦେହ ଅଛି।
ନୀଳକଣ୍ଠ, ଟିକେ ପାରିପାର୍ଶ୍ୱିକ ଅବସ୍ଥା ଗୁଡିକ ସ୍ପଷ୍ଟ କରିବେ, ଯେମିତିକି ଓରନ୍ଦା ଜଙ୍ଗଲ ବାହାରେ ଆମେ ଦେଖିଲୁ ସ୍କୁଟି ଥିଲା, ଫୋନକୁ ଟ୍ରାକ୍ କରାହେଇକି ଜାଣିଲେ ଯେ ଏଇଠି ସ୍କୁଟି ଅଛି, ଏଇଠି ହେଲମେଟ ମଧ୍ୟ ଅଛି ରାଜଶ୍ରୀଙ୍କ ବୋଲି ଚିହ୍ନଟ ହୋଇଥିଲା। ପରେ ପରେ ଯାହା ସୂଚନା ଆସୁଛି ମୃତଦେହ ଠାବ ହୋଇଛି। ପାରିପାର୍ଶ୍ୱିକ ଅବସ୍ଥା କଣ କହୁଛି?
ନିହାତି ଦେଖନ୍ତୁ, ସେ ହିଁ ସୁଇସାଇଡ କରିଛନ୍ତି, ଏହା ଏକ ପ୍ରକାର ନିଶ୍ଚିତ ଭାବେ ଆମେ କହିପାରିବା।
ପୋଲିସ କହୁଛି, ସନ୍ଦେହ କରୁଛି।
ଦେଇଛନ୍ତି ଯେଉଁଭଳି ଭାବରେ। ହ୍ୟାଲୋ।
ହଁ ନୀଳକଣ୍ଠ, ପୋଲିସ ସନ୍ଦେହ କରୁଛି ସୁସାଇଡ ବୋଲି। ଓକେ, ହଁ।
ଦେଖନ୍ତୁ, ଯେଉଁଭଳି ଭାବରେ ଘଞ୍ଚରେ ଗୋଟେ ଗଛ ମାଧ୍ୟମରେ ତାଙ୍କର ମୃତଦେହ ଠାବ କରା ଏବଂ ଆଗରେ କହିବା ସହିତ ଯେତେ ହୋଟେଲରେ ରହୁଥିଲେ ହୁଏତ ସେ ବେଡସିଟ୍ ମଧ୍ୟ ସାଙ୍ଗରେ ନେଇ ଆସିଥିଲେ ଏବଂ ଝୁଲନ୍ତା ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ତାଙ୍କର ମୃତ ଅଛି ଏବଂ ସାଇଣ୍ଟିଫିକ ଟିମ୍ ଆସିକି ଯାଞ୍ଚ କଲା ପରେ କିଭଳି ଅବସ୍ଥାରେ ଏବଂ ଯୋଉ ଘଞ୍ଚ ଜଙ୍ଗଲ ଭିତରେ ହିଁ ମୃତଦେହ
ଠାବ ହେବା ପରେ ବର୍ତ୍ତମାନ ପୋଲିସ ତରଫରୁ କଣ କୁହାଯାଉଛି? କୌଣସି ପ୍ରକାର ଶରୀରରେ କ୍ଷତ ଚିହ୍ନ ରହିଛି କି?
ଇଏ ପ୍ରଥମ ଭିଜୁଆଲ ଆମେ ଦେଖିବାକୁ ପାଉଛେ। ନୀଳକଣ୍ଠ, ଟିକେ ଅଟକାଇବାକୁ ଚାହିଁବି। ରଶ୍ମିରଞ୍ଜନ, ପ୍ରଥମ ଭିଜୁଆଲ ଆପଣ ଦେଖୁଛନ୍ତି, ଓରନ୍ଦା ଜଙ୍ଗଲ ବାହାରେ ଯେତେବେଳେ ସ୍କୁଟିକୁ ଠାବ କରାଯାଇଥିଲା ସେତେବେଳେ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲା, କାହିଁକି ନା ଫୋନର ଟ୍ରାକିଂ କହୁଥିଲା ମୋବାଇଲର ରାଜଶ୍ରୀ ସ୍ୱାଇଁଙ୍କର ଯେ ଏଇଠି ଯାଇକି ଫୋନର ଟ୍ରାକିଂ ଶେଷ ହୋଇଛି ଏବଂ ତାପରେ ପରେ ମିଳିଥିଲା ସ୍କୁଟି। ଇଏ ଓରନ୍ଦା ଜଙ୍ଗଲ ଭିତରେ ପୋଲିସର ସର୍ଚ୍ଚ ଅପରେସନକୁ ଆପଣ ଦେଖିପାରୁଛନ୍ତି ଏବଂ ଏବେ ଯାହା ଖବର ଆସୁଛି, ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ।